ଏବେ ଆମ ଗୋଠରେ ଶୀତଳ ଆରମ୍ଭ ହେବ ଆଉ ହିଙ୍ଗୁଳା ଉଠିବ। ହିଙ୍ଗୁଳା ବହୁତ ବଡ଼ ଆକାରରେ ଉଠିଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଦେଖିପାରିବେ ଦୋଳ ଗୋଠରେ କେମିତି ହିଙ୍ଗୁଳା ଉଠୁଛି ଆଉ ଅନ୍ୟାନ୍ୟ କାମ ମଧ୍ୟ ଆପଣ ଦେଖିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆଜିର ଭିଡ଼ିଓ ବିଷୟରେ ଜାଣିପାରିବେ ହିଙ୍ଗୁଳା କେମିତି କ'ଣ ଉଠୁଛି।
ପବନ ବୁଲୁଛି ଆଡ଼େ ସାଡ଼େ।
ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ।
ଚାଲନ୍ତୁ ଏବେ ଦେଖିବା ସଜ ଗୋଠକୁ ଯିବା ପାଇଁ ବନ୍ଦାପନା ହେବାକୁ ଯାଉଛି। ମା ବନ୍ଦାପନା କରିବେ ଏଇନା।
ବର୍ତ୍ତମାନ ଦୋଳ ଗୋଠକୁ ଯିବ ଏବେ ସଜ, ସେଥିପାଇଁ ରେଡ଼ି ଚାଲିଛି। ମୁଁ ନେଇକି ଯିବି ସାଙ୍ଗରେ। ଆପଣ ଦେଖିପାରୁଥିବେ ବୋଉ ଏବେ ବାହୁଙ୍ଗି ଉଠେଇକି ଦେଉଛି ଆଉ ମୁଁ ଟିକେ ଭଙ୍ଗା ଭଙ୍ଗି ପ୍ୟାଣ୍ଟଟା କରିଦେବି, କାରଣ ଯିବି ନା ଏତେ ବାଟ ଚାଲି ଚାଲିକି, ସେଥିପାଇଁ। ଆଉ ବାହୁଙ୍ଗିଟା ଏବେ ଧରିଲି। ଆପଣ ଦେଖନ୍ତୁ କିପରି ସଜେଇକିରି ପୁରା ଦୋଳ ଗୋଠକୁ ଯିବି ନେଇକି ସଜଟାକୁ। ଆଉ ଦେଖନ୍ତୁ କ୍ଲିୟର୍ କରିକି। ତାପରେ ଦେଖ, ବାହୁଙ୍ଗିର ଗୋଟେ ପଟେ ଶିକା ଦିଆଯିବ ଆଉ ଗୋଟେ ପଟେ ଆଉ ଗୋଟେ ଶିକା ରହିବ, ମାନେ ଯେଉଁ କଳସ ଯେଉଁ ଅଛି ଦୁଇ ପଟେ ଦୁଇଟା ରହିବ, ରହିକି ତା କାନ୍ଧରେ ନେଇକି ଯିବେ। ଆଉ ଆପଣମାନେ ଦେଖିପାରୁଥିବେ ତ କେମିତି ସେଇଟା ଗୁଡ଼ିଆ ହେଉଛି। ଏଇଟା ଗୋଟେ ପଟେ ହେଇଗଲା, ଆଉ ଗୋଟେ ପଟେ ସେଇଟା ଦିଆହେବ ଏଇନା। ଏମିତି ରହିବ କାନ୍ଧରେ। ଦେଖନ୍ତୁ ଏଠି ରହିଲା ଏଇଟା, ଏଇପଟ ସାମ୍ନା ପଟଟା ଏଇଟା ଗୁଡ଼ିଆ ହେବ ଏବେ। ଏବେ ବୋଉ ଉଠଉଛି, ଦେଉଛି ଉଠେଇକିରି। ଦେଖନ୍ତୁ ଏଇଠି ଏବେ ରେଡ଼ି ହେଇଗଲା ଯେ ସଜ ଦୁଇ ପଟେ ହେଇଗଲା। ଆଉ ସଜ ତ ଖାଲି ଯିବନି, ତା ସାଙ୍ଗରେ ଆଉ ଯିବ କ'ଣ ଯିବ ଆପଣ ଦେଖନ୍ତୁ ଆଉ କ'ଣ ନେଉଛି। ଦେଖନ୍ତୁ ଟିକେ ସାଇଜ୍ କରିଦେଉଛି, କାହିଁକିନା ଯେହେତୁ ଏତେ ବାଟ ଯିବି ନା, ତ ଟିକେ ଏପଟ ହେବ ବାଟେ କେଉଁଠି କାଳେ କଳସ ପଡ଼ିଯିବ କ'ଣ ହେବ, ସେଥିପାଇଁକି। ଆଉ ସେ ଯେଉଁ ଗୋଟିଏ ଫାସ୍ ଦିଆହେଲା, ଯଦି ଆଉ ଗୋଟେ ଫାସ୍ ଛୋଟ ଯେଉଁମାନେ ନିଅନ୍ତି, ଛୋଟ ପିଲାମାନେ, ସେମାନେ 2 3 ଫାସ୍ ଦେଇଦିଅନ୍ତି, ଯେଉଁଟାକି ଆଉ ତଳେ ମାଡ଼ ହୁଏନି। ଏଠି ସଜ ତ ମୋର କାନ୍ଧେଇ ଦେଲି। ଆଉ ଏବେ ସଜ ପରେ ଆଉ ଯିବ ସବୁ କ'ଣ ନା ଯେଉଁ ସଜ ଘୋଡ଼େଇବା ପାଇଁ ଗାମୁଛା, ଛନ୍ଦ, ଯେଉଁ ଗାଈଙ୍କ ପାଖରେ ଯେଉଁ ଛନ୍ଦ ଦେଇକି ଗାଈ ଦୁଅନ୍ତି ସେଇ ଛନ୍ଦ ଆଉ ପଘା, ଏଗୁଡ଼ିକ ସବୁ ସାଙ୍ଗରେ ଯାଏ। ଆଉ ଗାଡ଼ି ଯେଉଁ ସଜ ଯେଉଁ ଘୋଡ଼େଇବା ପାଇଁ ଗାମୁଛାଟା ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି କନ୍ଦୁଳା ବାଡ଼ି, ଯେଉଁଟାକି ଧରିକି ଯିବି। ଏବେ ଏତିକି ହେଇଗଲା। ଏବେ ପରିକ୍ରମା କରିବି ଚାରିପଟେ, ତାପରେ ମୁଁ ଯିବି। ଆପଣମାନେ ଦେଖିବେ କେମିତି ମୁଁ ପରିକ୍ରମାଟା କରୁଛି, କେତେ ଥର କ'ଣ। ଦେଖନ୍ତୁ ଟିକେ ଭଲକିରି ଦେଖନ୍ତୁ, ଏବେ ପରିକ୍ରମାଟା ହେବ। ଏବେ ପରିକ୍ରମା ସରିଲା, ଏବେ ଗୋଠକୁ ଚାଲିଲି। ଗୋଠରେ ଆପଣମାନେ ତ ଦେଖୁଥିବେ ମୁଁ ଗୋଠରେ ପହଞ୍ଚିଗଲାଣି, ସଜ ବି ଥୋଇ ଦେଇଛି। ଏ ଦେଖନ୍ତୁ ମୋ ପଛପଟେ ସଜ ସବୁ ଦେଖାଯାଉଛି ଆପଣଙ୍କୁ। ଏଇଟା ହେଉଛି, ଏ ଦେଖନ୍ତୁ କ୍ଲିୟର ଦେଖାଯାଉଛି ସମସ୍ତ ସଜ। ଆସିନି, ଆଗକୁ ଆସିବ, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ସାଇଜ ସଜ ସବୁ ଧାଡ଼ି ଥୁଆ ହେଇଛି। ଆମର 27 ହଳ ସଜ ଥୁଆ ହେଇଛି। ଆଉ ଏଠି ହେଉଛି ସମସ୍ତେ ବସିବେ, ମାଇକ୍ ଫାଇକ୍ ଟିକେ ବାଜୁଛି ଆଉ ପିଲାମାନେ ଟିକେ ଏନ୍ଜୟ କରିବେ, ସେଥିପାଇଁ ଅଛି। ଆଉ ଏଇଟା ତ ଦେଖୁଛୁ, ଏଠି ହେଉଛି ଆମର ଏବେ ଶୀତଳ ମାନେ ସରିଲାଣି, ଏବେ ହିଙ୍ଗୁଳା ବାହାରିବ। ଆଉ ଆପଣମାନେ ଜାଣିଛନ୍ତି ତ ହିଙ୍ଗୁଳା କେତେ ଜୋରେ ବାହାରେ।
ସେ ନା ନା, ସେପଟକୁ ଯିବ ଧୂଆଁଟା।
ଯଦି ଦେଖିବାକୁ ଚାହୁଁଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ କ୍ଲିଅରଲି ଦେଖିପାରିବେ ଭଲକିରି ହିଙ୍ଗୁଳାଟା କେତେ ଜୋରେ ପୁରା ଆସୁଛି। ପୁରା ପିଲା ସେଥିପାଇଁ ଏକଜୁଟ ହେଇଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ, କୁଆଡ଼େ ଉଠିବ ମାନେ ଏ ପାଖରେ।
ଆରେ ଘିଅ ପରେ ସେତେ ଘିଅ କଣ ଫେରେ?
ନିଆଁ ଜଳିବ ଭିତରେ ଏଠି। ନିଆଁ ଭିତରେ ଜଳୁଥିବ, ଟିକେ ଛୁଁ ଛୁଁ ହେଇଯିବ।
ଆଉ।
ପବନ ବୁଲୁଛି ଆଡ଼େ ସାଡ଼େ। ଓ